ପ୍ରକୃତିର ସୌନ୍ଦର୍ଯ୍ୟକୁ ସମସ୍ତଙ୍କ ପସନ୍ଦ, କିନ୍ତୁ ଯେତେବେଳେ ପ୍ରକୃତି ତାର କରାଳ ରୂପ ଦେଖାଏ, ସେତେବେଳେ ସବୁ ଛାରଖାର କରିଦିଏ ଓ ଛାଡ଼ିଯାଏ ଅସରନ୍ତି ଦୁଃଖ। ଭଞ୍ଜନଗର ସହରରେ ଠାକୁରାଣୀଙ୍କର ଯାତ୍ରା ଚାଲିଥିବା ବେଳେ ହଠାତ୍ ମାଡ଼ି ଆସିଲା କଳା ମେଘ ସାଙ୍ଗକୁ ଝଡ଼ ତୋଫାନ ଓ କିଛି କ୍ଷଣ ମଧ୍ୟରେ ସବୁ ଓଲଟପାଲଟ ହୋଇଗଲା। ସହରର ବିଭିନ୍ନ ସ୍ଥାନରେ ସଜା ହୋଇଥିବା ଉଚ୍ଚ ତୋରଣ ସବୁ ମାଟିରେ ଲୋଟିଗଲା। ଯାତ୍ରା ପାଇଁ ହୋଇଥିବା ମୀନା ବଜାର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାତ୍ରା ପାଇଁ ଆସିଥିବା ଅପେରା ପେଣ୍ଡାଲ ସବୁ ମଧ୍ୟ ଧରାଶାୟୀ। ସହର ଓ ଆଖପାଖ ଅଞ୍ଚଳରେ ଗଛ ସବୁ ପଡ଼ି ବିଦ୍ୟୁତ୍ ବିଚ୍ଛିନ୍ନ ହେବା ସହ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ୍ କର୍ମଚାରୀ ଓ ଫାୟାର ବିଭାଗ କର୍ମଚାରୀମାନେ ରାସ୍ତା ଅବରୋଧ ଓ ବିଦ୍ୟୁତ୍ ଯୋଗାଣ ପାଇଁ ସେମାନଙ୍କ ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ତାଛଡ଼ା ବେଲଗୁଣ୍ଠା, ସୋରଡ଼ା, ଗୋବରା ପ୍ରଭୃତି ଅଞ୍ଚଳମାନଙ୍କରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।